ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛୁ। ତ ଚାଲନ୍ତୁ ଦେଖିବା ମମି ଆଜି କ'ଣ ବନାଉଛନ୍ତି। ଚାଲନ୍ତୁ। ମମି, କ'ଣ ବନାଉଛ ଆଜି?
ଚୁଙ୍ଗୁଡ଼ି ଶୁଖୁଆ ରାଇ।
ଚୁଙ୍ଗୁଡ଼ି ଶୁଖୁଆ ରାଇ। ହଉ ଚାଲ। ଚୁଙ୍ଗୁଡ଼ି ଶୁଖୁଆ ରାଇ ପାଇଁ ପ୍ରଥମେ ଆମେ କିଛି ଚୁଙ୍ଗୁଡ଼ି ଶୁଖୁଆକୁ ଧୋଇକି ଏଠି ରଖିଦେଇଛୁ। ତାପରେ ଆମେ ସେଥିରେ ପିଆଜ, ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା ସବୁ କାଟିକି ରଖିଛୁ। ଏଠି ସୋରିଷଟା ଥୁଆ ହେଇଛି, ଯେଉଁଥିରେ କି ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ହଳଦୀ ପକେଇକି ବଟା ହେଇଛି। ତାପରେ ଏଠି ଆମେ କିଛି ତେନ୍ତୁଳି ବତୁରେଇକି ରଖିଛୁ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇବା ଆଉ ତାକୁ ତତେଇବା। କଡ଼େଇଟି ତାତିଗଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ନେବା। ତେଲଟି ତାତିଗଲା ପରେ ତାପରେ ଆମେ ସେଥିରେ ଶୁଖୁଆକୁ ଭାଜିବା। ଦେଖନ୍ତୁ, ଶୁଖୁଆଟି ଆମର ଭଜା ହେଉଛି। ସେଥିରେ ଆମେ ଟିକେ ହଳଦୀ ପକାଇଦେବା, ତାପରେ ତାକୁ ଭାଜିବା। ଶୁଖୁଆ ଆମର ଭାଜି ହେଇସାରିଲାଣି, ବାସ୍ନା ବି ବହୁତ ଜୋରସେ ହେଉଛି। କି ସୁନ୍ଦର ଦେଖାଯାଉଛି, ଇଚ୍ଛା ହେଉଛି ଏଇନା ଖାଇଦେବା ପାଇଁ। କି ବାସ୍ନା, ଆଉ ରହି ହେଉନି। ଶୁଖୁଆ ଆମର ଭଜା ସରିଯାଇଛି। ତାପରେ କଡ଼େଇରେ ଆମେ କିଛି ସୋରିଷ ତେଲ ନେବା। ତାପରେ ଆମେ ସେଥିରେ କିଛି କଞ୍ଚା ଲଙ୍କା ଆଉ ପିଆଜ ନେବା, ତାକୁ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ସେଥିରେ ଆମେ ଫୁଟଣ ପକାଇବା। ତାପରେ ଆମେ ସେଥିରେ ଆଳୁ ପକାଇବା ଆଉ ତାକୁ କିଛି ସମୟ ପାଇଁ ଭାଜିବା। ଆଳୁ ଟିକେ ଭଜା ହେଇସାରିଲା ପରେ ତାପରେ ଆମେ ସେଥିରେ ଟମାଟୋ ପକାଇବା ଆଉ ତାକୁ ଭାଜିବା। ଦେଖନ୍ତୁ, ଭଜା ହେଉଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଗୋଳାଇବା। ଏବେ ଆମେ ସେଥିରେ ସୋରିଷ ବଟା ଦେବା ଆଉ କିଛି ସେଥିରେ ହଳଦୀକୁ ଆଡ଼୍ କରିବା। ସେଥିରେ ଲଙ୍କା ଗୁଣ୍ଡ ପକାଇବା ଆଉ ତାକୁ ଟିକେ କଷିବା। ସୋରିଷ ବଟାକୁ ବେଶୀ ସମୟ ପାଇଁ କଷିବେନି, କାରଣ ସେଇଟା ପିତା ଲାଗିବ। ସେଥିରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଆମର ସିଝି ଆସିଲାଣି। ତାପରେ ଆମେ ସେଥିରେ ଶୁଖୁଆ ପକାଇବା ଆଉ ତାକୁ ଟିକେ ଫୁଟେଇବା। ଦେଖନ୍ତୁ, ତାପରେ ଆମେ ସେଥିରେ ତେନ୍ତୁଳି ରସ ପକାଇବା ଆଉ ତାକୁ ଗୋଳାଇବା। ଦେଖନ୍ତୁ, ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ହେଇ ଆସିଲାଣି। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଦେବା।
ପ୍ରସ୍ତୁତ ହୋଇଗଲା ଆମର ଚୁଙ୍ଗୁଡ଼ି ଶୁଖୁଆ ରାଇ।
ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି।